ଜୟ ଜଗନ୍ନାଥ। ମୋର କୋଟି କୋଟି ଓଡ଼ିଆ ଭକ୍ତ ବନ୍ଧୁମାନଙ୍କୁ ହୃଦୟରୁ ପ୍ରଣାମ। ତେବେ ଆଜି ମଧ୍ୟ ସବୁଦିନ ପରି ଆମେ ସେ କାଳିଆ ସାଆନ୍ତ ନଟନାଗର ଦାରୁ ଦିଅଙ୍କ ବିଷୟରେ କିଛି ଚର୍ଚ୍ଚା କରିବା। ତାପରେ କବିତା ଆବୃତ୍ତି କରି ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା। ତେବେ ଭକ୍ତବନ୍ଧୁ, ଜଗା କାଳିଆଙ୍କର ସାନ୍ନିଧ୍ୟ ପାଇବାକୁ ସମସ୍ତ ଭକ୍ତଙ୍କର ଶେଷ ଇଚ୍ଛା ଥାଏ। ତେବେ କ'ଣ ଖାଲି ଭାବିଦେଲେ କି ଡାକିଦେଲେ ଆମେ ସେ ଦାରୁଦିଅଙ୍କୁ ପାଇଯିବା? ଯାହାଙ୍କୁ ପାଇବା ପାଇଁ ମୁନି ଋଷି ଶହ ଶହ ବର୍ଷ ତପସ୍ୟା କରି ମଧ୍ୟ ନିରାଶ ହୋଇଥାନ୍ତି, ତାଙ୍କୁ ପାଇବା କ'ଣ ଏତେ ସହଜ? ତେବେ ମନରୂପକ ମନ୍ଦିର ଦୁଆର ଖୋଲି ଭକ୍ତି ରୂପକ ଦୀପ ଜଳାଇ ଜଗାଙ୍କୁ ଡାକିଲେ ତାଙ୍କର ସେ ଚକା ଚକା ଦୁଇ ଡୋଳାକୁ ଆମେ ଦର୍ଶନ କରିପାରିବା। ସେଥିପାଇଁ ନିଜ ହୃଦୟକୁ ସେତିକି ନିର୍ମଳ ଆଉ ମନରେ ପ୍ରଗାଢ଼ ବିଶ୍ୱାସ ଥିବା ଦରକାର। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କବିତା ଆବୃତ୍ତି। ତେବେ ଆଜିର କବିତାର ଶୀର୍ଷକ ସବୁକୁ କରାଏ ଜଣିଏ ସେହି। ମନ ମନ୍ଦିରର ଦୁଆର ଖୋଲିକି ଭକ୍ତିର ପ୍ରଦୀପ ଜଳା, ଆଲୁଅ ଜଳିଲେ ଆଖିକି ଦିଶିବ ଚକା ଚକା ଦୁଇ ଡୋଳା। ମନ ମନ୍ଦିରର ଦୁଆର ଖୋଲିକି ଭକ୍ତିର ପ୍ରଦୀପ ଜଳା, ଆଲୁଅ ଜଳିଲେ ଆଖିକି ଦିଶିବ ଚକା ଚକା ଦୁଇ ଡୋଳା। ହୃଦୟକୁ କର ପୁଣ୍ୟ ନୀଳାଚଳ, ବିଶ୍ୱାସକୁ କର କାଶୀ, ସତ୍ୟର ପ୍ରକାଶ ଚିତ୍ତରେ କରେଇ ନିତ୍ୟ ଲୀଳା ଦେଖ ସେଠି। ହୃଦୟକୁ କର ପୁଣ୍ୟ ନୀଳାଚଳ, ବିଶ୍ୱାସକୁ କର କାଶୀ, ସତ୍ୟର ପ୍ରକାଶ ଚିତ୍ତରେ କରେଇ ନିତ୍ୟ ଲୀଳା ଦେଖ ସେଠି। ଭାବରେ ମିଶେଇ ଭାବନାକୁ ଫେଣ୍ଟି ଅଭାବର ଦୋଷ କଟା, ମାର୍ଗର ସନ୍ଧାନ ଜ୍ଞାନରେ କରେଇ ମାୟାର ବନ୍ଧନ ତୁଟା। ଭାବରେ ମିଶେଇ ଭାବନାକୁ ଫେଣ୍ଟି ଅଭାବର ଦୋଷ କଟା, ମାର୍ଗର ସନ୍ଧାନ ଜ୍ଞାନରେ କରେଇ ମାୟାର ବନ୍ଧନ ତୁଟା। ମନ୍ତ୍ରେ ମିଳିବନି, ତନ୍ତ୍ରେ ଦିଶିବନି, ଯନ୍ତ୍ରେ ପାରିବୁନି କିଳି, ଭଜିଲେ ଶୁଣିବ, ଜପିଲେ ଆସିବ ଆପଣେଇ ବନ୍ଧୁ ବୋଲି। ମନ୍ତ୍ରେ ମିଳିବନି, ତନ୍ତ୍ରେ ଦିଶିବନି, ଯନ୍ତ୍ରେ ପାରିବୁନି କିଳି, ଭଜିଲେ ଶୁଣିବ, ଜପିଲେ ଆସିବ ଆପଣେଇ ବନ୍ଧୁ ବୋଲି। ଖୋଜନା ଆଉ ଏଣେ ତେଣେ ବୁଲି, ବୁଝିକି ଅବୁଝା ହୋଇ, କରେଇ ପାରିଲେ ସବୁ କରିଦବ, ସବୁକୁ କରାଏ ସେହି। ଖୋଜନା ଆଉ ଏଣେ ତେଣେ ବୁଲି, ବୁଝିକି ଅବୁଝା ହୋଇ, କରେଇ ପାରିଲେ ସବୁ କରିଦବ, ସବୁକୁ କରାଏ ସେହି। ତେବେ ଦର୍ଶକ ବନ୍ଧୁ, ଆଜିର କବିତା ଆବୃତ୍ତି ଆପଣଙ୍କୁ କେମିତି ଲାଗିଲା ତାହାର ମତାମତ ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଆଗକୁ କ'ଣ କଲେ ଆହୁରି ଅଧିକ ସୁମଧୁର ହୋଇପାରିବ, ଆହୁରି ଅଧିକ ଭଲ ଲାଗିବ, ତାହା ମଧ୍ୟ ଜଣାଇବେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।